ତୁଳସୀ ଗଛକୁ ଭୁଲ କରି ପୂଜିବେ ନାହିଁ ଏହି 3ଟି ସ୍ତ୍ରୀ। ଉଭୟ ଧାର୍ମିକ ଏବଂ ବିଜ୍ଞାନ ଦୃଷ୍ଟିରେ ତୁଳସୀର ଗୁଣାବଳୀ ଅନେକ। ଶାସ୍ତ୍ରରେ ତୁଳସୀକୁ ଅନେକ ମହତ୍ତ୍ୱ ଦିଆଯାଉଥିଲା ବେଳେ ବିଜ୍ଞାନରେ ତୁଳସୀ ଏକ ଔଷଧୀୟ ଗଛ। ଆମ ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ପୂଜା ଯିବା ସହିତ ଧାର୍ମିକ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଘର ମଧ୍ୟରେ ତୁଳସୀ ଗଛ ରହିବା ଘରର ପବିତ୍ରତା ଏବଂ ସ୍ୱଚ୍ଛତାକୁ ବଢ଼ାଇଥାଏ। ବିଭିନ୍ନ ପ୍ରକାରର ତୁଳସୀ, ରାମ ତୁଳସୀ, ଶ୍ୟାମ ତୁଳସୀ, ଶ୍ୱେତ ବିଷ୍ଣୁ ତୁଳସୀ, ବନ ତୁଳସୀ ଏବଂ ତୁଳସୀ ରହିଥିଲା ବେଳେ କେବଳ ଘର ମଧ୍ୟରେ ରାମ ତୁଳସୀ ଏବଂ ଶ୍ୟାମ ତୁଳସୀକୁ ପୂଜା କରାଯାଇଥାଏ ଏବଂ ଅନ୍ୟ ତୁଳସୀମାନଙ୍କୁ ଘର ମଧ୍ୟରେ ରଖିବା, ପୂଜା କରିବା ଶାସ୍ତ୍ରରେ ବାର୍ଜିତ କରାଯାଇଅଛି। ଏକାଦଶୀରେ ତୁଳସୀ ବିବାହ, ତୁଳସୀ ପୂଜା କରିବା ଏକ ଶୁଭ କାର୍ଯ୍ୟ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ଶାସ୍ତ୍ର ଧର୍ମରେ ଏତେ ମହତ୍ତ୍ୱ ଦିଆଯାଉଥିବା ଏହି ପବିତ୍ର ତୁଳସୀ ପୂଜାକୁ କେଉଁ 3ଟି ସ୍ତ୍ରୀ ଭୁଲ କରି କରିବେ ନାହିଁ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ଶାସ୍ତ୍ରରେ ତୁଳସୀ ଏକ ପବିତ୍ର। ଯେଉଁ ଘର ମଧ୍ୟରେ ସଠିକ୍ ଭାବରେ ତୁଳସୀର ପୂଜା, ସଠିକ୍ ଭାବରେ ଧାର୍ମିକ ବ୍ୟବହାର କରାଯାଇଥାଏ, ସେହି ଘର ମଧ୍ୟରେ ସବୁବେଳେ ସୁଖ ଶାନ୍ତି ବଜାଇ ରହିଥାଏ। କିନ୍ତୁ ଏହି 3ଟି ସ୍ତ୍ରୀଙ୍କୁ ତୁଳସୀ ଗଛର ପୂଜା କରିବା ବାର୍ଜିତ କରାଯାଇଅଛି। ଭୁଲ କରି ଏହି 3ଟି ସ୍ତ୍ରୀ ତୁଳସୀର ପୂଜା କରିବା, ତୁଳସୀକୁ ସ୍ପର୍ଶ କରିବା ହୋଇଥାଏ ମହାପାପ, ଘରକୁ ନଷ୍ଟ କରିଦିଏ, ଘରର ଅଶାନ୍ତିର କାରଣ ସାଜିଥାଏ। ଚାଲନ୍ତୁ ଜାଣିବା କେଉଁ 3ଟି ସ୍ତ୍ରୀ ତୁଳସୀର ପୂଜା ଭୁଲ କରି କରିବେ ନାହିଁ। ପ୍ରଥମରେ, ଯେଉଁ ମହିଳାଙ୍କର ମାସିକ ଧର୍ମ ହୋଇଥାଏ। ମହିଳାଙ୍କର ମାସିକ ଧର୍ମ ଏକ ଅପବିତ୍ର ଏବଂ ଅସ୍ୱଚ୍ଛ ସମୟ ହୋଇଥାଏ। ଏହି ସମୟରେ କୌଣସି ଧାର୍ମିକ କାର୍ଯ୍ୟ, ପୂଜା, ଶୁଭ କାର୍ଯ୍ୟରେ ଯଦି ମହିଳା ଉପସ୍ଥିତ ରୁହନ୍ତି, ସେହି କାର୍ଯ୍ୟ ଅଶୁଭ, ଅପବିତ୍ର, ଅସ୍ୱଚ୍ଛ ହୋଇଥାଏ। ଶାସ୍ତ୍ରରେ ବି ଯେଉଁ ସମୟରେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରାଯାଇଥିଲା, ପାଞ୍ଚ ପାଣ୍ଡବ ଦୁର୍ଯ୍ୟୋଧନ ଠାରୁ ଦ୍ରୌପଦୀଙ୍କୁ ହାରିବା ପରେ ଦ୍ରୌପଦୀଙ୍କୁ ଆଣିବା ପାଇଁ ଦୁର୍ଯ୍ୟୋଧନ ରାଜଭବନର ରାଜସ୍ୱାଳ କକ୍ଷକୁ ଯାଇଥିଲେ। ରାଜସ୍ୱାଳ କକ୍ଷ ଗୋଟିଏ ଏପରି କକ୍ଷ ଯେଉଁଠାରେ ମାସିକ ଧର୍ମ ପାଳୁଥିବା ମହିଳାମାନେ ନିଜ ଘର ବାସଭବନ ଠାରୁ ଦୂରେଇ ରହିଥାନ୍ତି ଏବଂ ନିଜର ମାସିକ ଧର୍ମକୁ ରାଜସ୍ୱାଳ କକ୍ଷରେ କାଟିଥାନ୍ତି। ଅର୍ଥାତ୍ ସେତେବେଳେ ବି ଏହି ମହିଳାଙ୍କର ମାସିକ ଧର୍ମକୁ ଏକ ବିଶେଷ ଦୃଷ୍ଟିରେ ଦେଖାଯାଉଥିଲା ଏବଂ ମହିଳାମାନଙ୍କୁ ଏକ ସ୍ୱତନ୍ତ୍ର କକ୍ଷରେ ରଖାଯାଉଥିଲା। ସେହି ସମୟରେ ମହିଳାମାନେ ପୂଜା, ଧାର୍ମିକ କାର୍ଯ୍ୟରେ ଯୋଗ ଦେଇପାରୁନଥିଲେ। ତେଣୁ ମହିଳାଙ୍କର ମାସିକ ଧର୍ମ ହୋଇଥିବା ସମୟରେ ତୁଳସୀ ଗଛର ପୂଜା କରିବା, ତୁଳସୀକୁ ସ୍ପର୍ଶ କରିବା ଅସ୍ୱଚ୍ଛ ଏବଂ ଅପବିତ୍ର ହୋଇଥାଏ। ଏପରି କରିବା କୌଣସି ମହାପାପଠାରୁ କମ୍ ହୋଇନଥାଏ। ଚରିତ୍ରହୀନ ଏବଂ ମନରେ ଖରାପ ଚିନ୍ତାଧାରା ରଖୁଥିବା ସ୍ତ୍ରୀ, ଏହିପରି ସ୍ତ୍ରୀମାନେ ସବୁବେଳେ ପବିତ୍ର ତୁଳସୀଠାରୁ ଦୂରେଇ ରୁହନ୍ତୁ। ଏହିପରି ସ୍ତ୍ରୀମାନଙ୍କର ପୂଜା ମାତା ତୁଳସୀ କେବେ ଗ୍ରହଣ କରନ୍ତି ନାହିଁ ଏବଂ ଏମାନଙ୍କର ସ୍ପର୍ଶ ତୁଳସୀ ଗଛରେ ରହିଥିବା ମାତା ତୁଳସୀଙ୍କର ବାସକୁ ଛାଡ଼ି ଦେଇଥାଏ। ଶାସ୍ତ୍ରରେ ବି ମଧ୍ୟ ରହିଅଛି, ମନରେ ଯଦି ଖରାପ ଚିନ୍ତାଧାରା, ଦୁଷ୍କର୍ମ, ଅନ୍ୟ ପ୍ରତି ଖରାପ ରହିଥାଏ, ତେବେ କଦାପି ତୁଳସୀ ଗଛର ପୂଜା କରନ୍ତୁ ନାହିଁ। ଦ୍ୱିତୀୟରେ, ଅବିବାହିତ ଏବଂ ହିନ୍ଦୁ ଧର୍ମ ରୀତି ଅନୁସାରେ ବିବାହ ନ କରିଥିବା ସ୍ତ୍ରୀମାନେ କଦାପି ତୁଳସୀ ଗଛର ପୂଜା କରନ୍ତୁ ନାହିଁ। ତୁଳସୀ ପୂଜା, ତୁଳସୀ ବାହାଘର କେବଳ ସ୍ତ୍ରୀ, ମହିଳା ବା ବିବାହିତ ନାରୀମାନଙ୍କୁ କରିବାର ଉଚିତ ହୋଇଥାଏ। ଅବିବାହିତ ଏବଂ ହିନ୍ଦୁ ଧର୍ମ ବିଧି ଅନୁସାରେ ଅଗ୍ନିକୁ ସାକ୍ଷୀ ରଖି ଅଗ୍ନିର ଚାରିପାର୍ଶ୍ୱରେ ବୁଲି ନ ବିବାହ ହୋଇଥିବା ସ୍ତ୍ରୀମାନଙ୍କୁ ତୁଳସୀ ଗଛର ପୂଜା କରିବାର କୌଣସି ପ୍ରକାରର ଅଧିକାର ରହିନଥାଏ। ତେଣୁ ଏହିପରି ପବିତ୍ର ତୁଳସୀ ଗଛଠାରୁ ଏହିପରି ସ୍ତ୍ରୀମାନେ ଦୂରେଇ ରୁହନ୍ତୁ। ଏହା ସହିତ ତୁଳସୀ ପରି ଏକ ପବିତ୍ର ଗଛ ନିକଟରେ ଝାଡ଼ୁ, ଚପଲ କିମ୍ବା ଅନ୍ୟ କୌଣସି ଗଛ ଲଗାଇବା ଅନୁଚିତ ହୋଇଥାଏ। ତୁଳସୀ ଗଛର ପବିତ୍ରତା ମହତ୍ତ୍ୱ ଘର ମଧ୍ୟରେ ଅନେକ। ଘରର ଶାନ୍ତି ସୁଖ ପାଇଁ ତୁଳସୀ ଗଛର ସଠିକ୍ ଭାବରେ ପୂଜା ଏବଂ ସଠିକ୍ ଧାର୍ମିକ କାର୍ଯ୍ୟରେ ବ୍ୟବହାର କରିବା ଉଚିତ ହୋଇଥାଏ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।